ବିବାହିତ ପୁରୁଷ ସହ ସମ୍ପର୍କ ରଖିବା ମହଙ୍ଗା ପଡ଼ିଛି। ବିବାହିତ ପୁରୁଷଙ୍କ ପରିବାର ବର୍ଗଙ୍କ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ରାମନାଗୁଡ଼ା ଥାନା ଅନ୍ତର୍ଗତ କରଡ଼ା ଗାଁର ରଞ୍ଜିତା। ରାମନାଗୁଡ଼ା ପୁଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା 3 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ମୃତ ରଞ୍ଜିତା ବାଙ୍ଗି ଗ୍ରାମର ଅକ୍ଷୟ ପାତିକା ନାମକ ଜଣେ ବିବାହିତ ପୁରୁଷ ସହିତ ଅନୈତିକ ସମ୍ପର୍କରେ ଥିଲେ। ଏହି ସମ୍ପର୍କକୁ ଅକ୍ଷୟଙ୍କ ପରିବାର ସହ ତାଙ୍କ ଶାଶୁଘର ଲୋକ ବି ବିରୋଧ କରୁଥିଲେ। ତେବେ ଗୁରୁବାର ଏହାକୁ ନେଇ ଅଘଟଣ ଘଟିଥିଲା। ଆଉ ଘଟଣାକୁ କେନ୍ଦ୍ର କରି ଅକ୍ଷୟଙ୍କ ବଡ଼ ଭାଇ, ମା ଏବଂ ତାଙ୍କ ଶଳା କରଡ଼ା ଗ୍ରାମରେ ପହଞ୍ଚି ଏକ କାଠ ଫାଳିଆରେ ରଞ୍ଜିତାଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ରାମନାଗୁଡ଼ା ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମୁଁ ମ୍ୟାରିଡ଼ ହେଲା ବାଦେ ମଧ୍ୟ କରଡ଼ା ଗାଁରେ ଝିଅ ସାଙ୍ଗେ ମୋର ସମ୍ପର୍କ ଥିଲା, ଆଗରୁ ମଧ୍ୟ ଥିଲା। ମଝିରେ ସେ ମଧ୍ୟ ଆଉ କାହା ସାଙ୍ଗେ ବାହା ହେଇକି ବାହାରକୁ ଚାଲି ଯାଇଥିଲା। ପୁଣି ରିଟର୍ଣ୍ଣ ଆସିକି ପୁଣି ଦେଖା ହେଇଥିଲା ସେମିତି। ଆଉ କୁହ ଯେମିତି ଜାଣିଲେ କି ତା ସହ ମୋର ସମ୍ପର୍କ ଅଛି ବୋଲି, ମୋତେ ନ ପଚାରୁନୁ ଯାଇକି କିଏ ମାରିଲା କ'ଣ ମୁଁ ଜାଣିନି, ବୁଝିଲେ କି, ସେ ଝିଅର ହତ୍ୟା କରିଛନ୍ତି।
ମୋ ଭଉଣୀ ସହିତ ବାଙ୍ଗି ଗାଁର ଅକ୍ଷୟ ସହିତ ସମ୍ପର୍କ ଥିଲା। ତାଙ୍କ ପରିବାର ଲୋକ ଆସିକି ମୋ ଭଉଣୀକୁ ଟର୍ଚର କରିବା ହେତୁ ତାଙ୍କ ନିଜ ଶଳା ଆସିକି ନିରୋଳା ଜାଗାରେ ବାଡ଼ି ପଟେ, ବାଡ଼ି ପଛପଟେ ବସିଥିଲା ସମୟରେ ଆସିକି ପଛଆଡ଼ରୁ ଠେଙ୍ଗା ସହିତ ମାରି ହତ୍ୟା କରିଛନ୍ତି।
ଆଚ୍ଛା, ସଂକ୍ରାନ୍ତରେ କୋଉଠି ଥାନାରେ ଏଫଆଇଆର କରୁଛନ୍ତି?
ହଁ, କରାହେଇଛି ରାମନାଗୁଡ଼ାରେ।